ଗଳ୍ପ କଥନ କୁନି ଓ ମୁନା ର ଯାତ୍ରା ଦେଖା।
ପିଲାମାନେ, ଗପ ଶୁଣିବା। ଆଜି ମୁଁ ତମ ପାଇଁ ଗୋଟେ ନୂଆ ଗପ ରଖିଛି। ସମସ୍ତେ ମନ ଦେଇ ଶୁଣିବ ଆଉ ମନେ ବି ରଖିବ। ଆଜି ଯୋଉ ଗପଟି କହିବି ତା ନାଁ କଣ କହିଲ? କୁନି ଓ ମୁନା ର ଯାତ୍ରା ଦେଖା। ସମସ୍ତେ ମନ ଦେଇ ଶୁଣ। କୁନି ବୋଲି ଝିଅଟିଏ ଥାଏ, ତାର ସାନ ଭାଇର ନାଁ ମୁନା। କୁନି ଓ ମୁନା ଦୁଇ ଭାଇ ଭଉଣୀ ସବୁବେଳେ ସାଙ୍ଗ ହୋଇ ଖାଆନ୍ତି, ସାଙ୍ଗ ହୋଇ ବସନ୍ତି ଆଉ ସାଙ୍ଗ ହୋଇ ଶୁଅନ୍ତି। ଦିନେ ସେମାନଙ୍କର ମାମୁଁ ତାଙ୍କ ଘରକୁ ଆସିଥିଲେ। କିଏ ଆସିଥିଲେ? ମାମୁଁ ଆସିଥିଲେ। ମାମୁଁ ଆସି କହିଲେ, କୁନି, ମୁନା, ବାହାର, ମୁଁ ତମକୁ ଦୂର ସହରକୁ ଯାତ୍ରା ଦେଖେଇ ନେଇଯିବି। କୁଆଡେ ନେଇଯିବେ? ଯାତ୍ରା ଦେଖେଇ ନେଇଯିବେ। ଯାତ୍ରା ଦେଖା କଥା ଶୁଣି କୁନି ମୁନା ବହୁତ ଖୁସି ହେଇଗଲେ। ତରତର ହୋଇ ନୂଆ ଡ୍ରେସ ପିନ୍ଧି ସଜବାଜ ହୋଇ ବାହାରି ପଡ଼ିଲେ। କୋଉଠିକି ଯିବେ? ଯାତ୍ରା ଦେଖି ଯିବେ। ସେଇଠୁ ମାମୁଁ କହିଲେ, ଚାଲ ମୁଁ ତମକୁ ମଟର ସାଇକେଲରେ ଯାତ୍ରା ଦେଖି ନେଇଯିବି। କୁନି ଓ ମୁନା ଖୁସି ହେଇଗଲେ। ଯାଇକି ମଟର ସାଇକେଲ ପାଖରେ ପହଞ୍ଚିଲା ବେଳକୁ କଣ ହେଇଛି? ମଟର ସାଇକେଲର ଆଗ ଚକଟି ଫାଟି ଯାଇଛି।
ଆଗ ଚକାଟି ଫାଟି ଯାଇଛି।
ସେଇଠୁ ନାଇଁ, ଫାଟିଗଲେ ଆଉ ଗାଡି ଚାଲିପାରିବନି। ମାମୁଁ କହିଲେ, ହଉ, ମଟର ସାଇକେଲରେ ନହେଲା ନାହିଁ, ଚାଲ ମୁଁ ତମକୁ ସାଇକେଲରେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇଯିବି। ସେଇଠୁ ସେମାନେ ବସ୍ ସାଇକେଲରେ ବସିଲେ, ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲେ। ଏଇଟା କଣ? ହଁ, ସାଇକେଲ। ଏଇ ସାଇକେଲରେ ଏଇଠି କୁନି ଆଉ ମୁନା, ମାମୁଁ ତାଙ୍କୁ ସାଇକେଲରେ ବସେଇ କୋଉଠିକି ନେଇ ଯାଉଛନ୍ତି? ବସ୍ ଷ୍ଟାଣ୍ଡ ନେଇ ଯାଉଛନ୍ତି। କୋଉଠିକି ନେଇ ଯାଉଛନ୍ତି? ବସ୍ ଷ୍ଟାଣ୍ଡ ନେଇ ଯାଉଛନ୍ତି। ଏଇଠି ସବୁ ବସ୍ ରହିଛି, ଏଇଟାକୁ ବସ୍ ଷ୍ଟାଣ୍ଡ କହନ୍ତି ନାଇଁ? ସେଇଠୁ ମାମୁଁ ତାଙ୍କୁ ସାଇକେଲରେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇଗଲେ। ବସ୍ ଷ୍ଟାଣ୍ଡରୁ ସାଇକେଲ ରଖି ବସରେ ବସି ସେମାନେ ସହରକୁ ଗଲେ। କୋଉଥିରେ ଗଲେ? କୋଉଥିରେ? ବସରେ ଗଲେ। ତମେମାନେ ସବୁ ବସ୍ ଦେଖିଛ? ବସ୍ ଦେଖିଛ? ଏଇଠି ଦେଖ, ଏଇଟା କଣ? ବସ୍। ଏଇଠି ବସରେ କୁନି, ମୁନା ଆଉ ମାମୁଁ ବସରେ ବସି ଯାଉଛନ୍ତି। ବସରେ ଗଲାବେଳେ ସେମାନେ ରାସ୍ତା ଏପାଖ ସେପାଖ ଅନେଇ ଅନେଇ ଯାଉଥାନ୍ତି। ରାସ୍ତା ପାଖରେ ସବୁ ଗଛ, ଘର ଦେଖି ଦେଖି ଯାଉଥାନ୍ତି। ଏତିକି ବେଳେ ମୁନା ଟିକେ ଜୋର ପାଟି କରି କହିଲା, ଓପା, ଏଇଠି ଦେଖେ ଦେଖେ, ଗୋଟେ ରେଳ ଗାଡି ଯାଉଛି। କଣ ଯାଉଛି? ତମେ ରେଳଗାଡି ଦେଖିଛ? ତମେମାନେ ସମସ୍ତେ ରେଳଗାଡି ଦେଖିଛ? ଏଇଟା କଣ? ରେଳଗାଡି। ତମେମାନେ ସବୁ ଦେଖିଛ? କେତେ ବଡ କହିଲ? ରେଳଗାଡି କେତେ ବଡ? ହଁ। ତାପରେ ସେମାନେ କଣ କଲେ? ବସରୁ ଓହ୍ଲେଇଲେ। ବସରୁ ଓହ୍ଲେଇକି ରିକ୍ସାରେ ଯାତ୍ରା ପଡିଆକୁ ଗଲେ। ତମେମାନେ ରିକ୍ସା ଦେଖିଛ? ଏଇଟା ଦେଖ, ଏଇଟା କଣ? ରିକ୍ସା। ରିକ୍ସାରେ ମାମୁଁ, କୁନି, ମୁନା ବସିକି ଯାଉଛନ୍ତି। ତାପରେ ସେମାନେ ଯାତ୍ରା ପଡିଆ ପହଞ୍ଚିଗଲେ। ଯାତ୍ରା ପଡିଆରେ ପହଞ୍ଚି ଦେଖିଲେ ବହୁତ ବଡ ଯାତ୍ରା। ଏତେ ବଡ ଯାତ୍ରା ଦେଖି ସେମାନେ କଣ କଲେ? ବହୁତ ଖୁସି ହେଇଗଲେ। କାହିଁକି ନା ସେମାନେ ଆଗରୁ ଏତେ ବଡ ଯାତ୍ରା କେବେ ଦେଖିନଥିଲେ। ନାଇଁ, ତମେମାନେ ସବୁ ଯାତ୍ରା ଦେଖିଛ? ହଁ। ସେଇଠୁ ସେମାନେ ରିକ୍ସାରୁ ଓହ୍ଲେଇଲେ, ଯାତ୍ରା ପଡିଆ ବୁଲିଲେ। ମାମୁଁ ସେମାନଙ୍କୁ ଯାତ୍ରାରୁ କଣ କିଣିଦେଲେ କହିଲ? ଖେଳଣା, ବେଲୁନ ଆଉ ପେଙ୍କାଳି କିଣିଦେଲେ। ସେମାନେ ପେଙ୍କାଳି ବଜେଇ ବଜେଇ ଯାତ୍ରା ପଡିଆ ବୁଲିଲେ। ବୁଲୁ ବୁଲୁ ସେତିକି ବେଳେ କଣ ଦେଖିଲେ? ଗୋଟେ ଚକିରି ଦୋଳି ଦେଖିଲେ। ଚକିରି ଦୋଳି ଦେଖିଛ ତମେମାନେ? ବସିଛ? ବହୁତ ମଜା ଲାଗେ ନାଇଁ? ସେଇଠୁ ଚକିରି ଦୋଳିରେ ବସିଲେ, ଯାତ୍ରା ବୁଲିଲେ। ବୁଲି ସାରୁ ସାରୁ କଣ ହେଲା? ତାଙ୍କୁ ଭୋକ ହେଲା।
ସେଇଠୁ ମାମୁଁ କ'ଣ କଲେ? ତାଙ୍କୁ ଗୋଟେ ଜଳଖିଆ ଦୋକାନକୁ ନେଇଗଲେ। ଜଳଖିଆ ଦୋକାନରେ ସେମାନେ ଲଡୁ, ଜିଲାପି ଆଉ ରସଗୋଲା ଖାଇଲେ। ଖାଇସାରି ଶେଷରେ ବସରେ ଘରକୁ ଫେରିଲେ। କୋଉଥିରେ ଘରକୁ ଫେରିଲେ? ବସରେ ବସି ଘରକୁ ଫେରିଲେ। ତମେମାନେ ସବୁ ଗପ ଶୁଣିଲ? ମନେ ରଖିଲ? କହିଲୁ ଅନିଶା, ବସରେ ଗଲାବେଳେ ସେମାନେ କ'ଣ ଦେଖିଲେ? ହଁ, ରେଳଗାଡ଼ି ଦେଖିଲେ। ମାମୁଁ ସେମାନଙ୍କୁ ଯାତ୍ରାରେ କ'ଣ କିଣିଦେଲେ? ହଁ, କ'ଣ କହିଲେ ସିଏ? ବେଲୁନ, ପେଙ୍କାଳି ଆଉ ଖେଳଣା କିଣିଦେଲେ। ଜଳଖିଆ ଦୋକାନରେ ସେମାନେ କ'ଣ ଖାଇଲେ? ଜିଲାପି, ଲଡୁ ଆଉ ରସଗୋଲା ଖାଇଲେ। କହିଲୁ ନେହା, ସେମାନେ ଘରକୁ ଫେରିଲା ବେଳେ କୋଉଥିରେ ଫେରିଲେ? ସମସ୍ତେ ଗପ ଶୁଣିଲ? ଗପ ଭଲ ଲାଗିଲା?
ଆସନ୍ତୁ ଏହି କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ତାହା ଜାଣିବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ୍ ହେବ?